ଯାଜପୁର ଜିଲ୍ଲା କୃଷି ବିଭାଗରେ ବଡ଼ ଅନିୟମିତତା। ମୁଗ ଚାଷ ପାଇଁ ଆସିଥିବା 16 କୋଟିରୁ ଅଧିକ ଟଙ୍କାକୁ ମିଳିମିଶି ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ବେସରକାରୀ ସଂସ୍ଥା ଚାଷୀଙ୍କୁ ନାମକୁ ମାତ୍ର ମୁଗ ବିହନ ବଣ୍ଟନ କରି ବାକି ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି, ଯାହାର ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଆରଟିଆଇ ତଥ୍ୟ କହୁଛି ଯେ କିପରି ବାଟବଣା ହୋଇଛି ଚାଷୀଙ୍କ ପାଇଁ ଆସିଥିବା ମୁଗ ବିହନ। ଗତ 2024-25 ଆର୍ଥିକ ବର୍ଷରେ ଯାଜପୁର ଜିଲ୍ଲାର ମୋଟ 10ଟି ବ୍ଲକରେ 32,346 ଜଣ ଚାଷୀ 18,432 ହେକ୍ଟରରୁ ଅଧିକ ଜମିରେ ସରକାରଙ୍କ ଯୋଜନାରେ ମୁଗ ଚାଷ କରି ଉପକୃତ ହୋଇଛନ୍ତି ବୋଲି କାଗଜପତ୍ରରେ ଦର୍ଶାଯାଇଛି। ଜଣେ ଚାଷୀଙ୍କୁ ଏକର ପିଛା 8 କେଜି ବିହନ ଦେବାର ନିୟମ ଥିବାବେଳେ ମିଳିଛି ମାତ୍ର 4 କେଜି। କିନ୍ତୁ କାଗଜପତ୍ରରେ ଉଲ୍ଲେଖ ରହିଛି ଜଣେ ଲେଖାଏଁ ଚାଷୀଙ୍କୁ 40 କେଜି ବିହନ ପ୍ରଦାନ କରାଯାଇଛି। କେବଳ ବିହନ ନୁହେଁ, ମୁଗ ଚାଷ ପାଇଁ ଆସିଥିବା ସାର ମଧ୍ୟ ଚାଷୀଙ୍କୁ ମିଳିନି। ସମ୍ପୃକ୍ତ ସଂସ୍ଥା ଓ କୃଷି ବିଭାଗର ଜାଣତରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ଗୋଟିଏ ବ୍ଲକକୁ ମାଗିଥିଲି, ରସୁଲପୁର ବ୍ଲକକୁ। ସେ ରସୁଲପୁର ବ୍ଲକରେ କୃଷିମାନଙ୍କର 23ଟା ପଞ୍ଚାୟତର ମୋତେ ଦେଲେ। 23ଟା ପଞ୍ଚାୟତର ଯାହାକୁ ଦେଲେ, ଯେଉଁ ତାର କ୍ୱାଣ୍ଟିଟି ହେଉଛି, ଯେତିକି ମାଗିଥିଲେ ସେତିକି ଦେଇନାହାନ୍ତି। ତାର କ୍ୱାଣ୍ଟିଟି ଗୋଟେ ଗୋଟେ ଚାଷୀକି ଦେଇଛନ୍ତି 4 କେଜି, କିନ୍ତୁ ତାର ଖାତାରେ ପଡ଼ିଛି 20 କେଜି, 10 କେଜି, 60 କେଜି, 40 କେଜି ଏମିତି ପଡ଼ିଛି, 80 କେଜି ଏଇଭଳିଆ ପଡ଼ିଛି ପ୍ୟାକେଟ୍ରେ। କେବଳ ସାର ଦିଆହେଇନି, ଆଉ ତାର ଯେଉଁ ଆନୁଷଙ୍ଗିକ ଜିନିଷ ମାନେ ରାସାୟନିକ ଜିନିଷ ଗୁଡ଼ା ତାକୁ ଦିଆହେଇନି। ତ ଚାଷୀଙ୍କୁ ପଚାରିଲି, ସେମାନେ ମନା କଲେ। ଯଦି ଏତିକି ଗୋଟିଏ ବ୍ଲକରେ ବାହାରୁଛି, ଆହୁରି 9ଟା ବ୍ଲକ ରହିଲାଣି, କେତେ ବାହାରିଥିବ? ଜିଲ୍ଲାରେ 17 କୋଟି ଟଙ୍କାର ହେରଫେର ହେଇଛି ବୋଲି ଯାହା ଅନୁସନ୍ଧାନ ଜଣାପଡ଼ୁଛି।
ଏକର 3.5 ଏକର ଜମି ଚାଷ କରୁଛୁ ଆମେ। 2 ଏକର ପାଇଁ ମୁଗ ବିହନ ପାଇଁ ଆପ୍ଲାଏ କରିଥିଲୁ। ଏକର ପିଛା 8 କେଜି ସରକାରୀ ନିୟମ ଦେବା କଥା, ଆମକୁ ଦେଲେ 5 କେଜି, ଆଉ ଅନ୍ୟ କିଛି ଆଉ ଦେଲେନି। ଆମର 5 କେଜି ଆମକୁ ଦେଇଛନ୍ତି, ଖାତାରେ ପଡ଼ିଛି 40 କେଜି। ହତାଶ କରାଯାଉଛି, ଲୁଟ୍ ବି କରାଯାଉଛି। ଦାବି କରୁଛୁ ଆମର ସେଇଟା ତର୍ଜମା କରାଯାଉ, ଆମର ହକଟା ଆମକୁ ଦିଆଯାଉ।
ସୁରେନ୍ଦ୍ର ସାମଲ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରେନ୍ଦ୍ର, ଚାଷୀଙ୍କ ମୁଗ କିଏ ଖାଇଲା? ଟଙ୍କାଏ 2 ଟଙ୍କାର ମୁଗ ନୁହେଁ, 16 କୋଟିରୁ ଅଧିକ ଟଙ୍କାର ମୁଗ। ଏଇ ନେଇ ତଥ୍ୟ କ'ଣ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ କେଳେଙ୍କାରୀ ବା ଯେଉଁ ଅର୍ଥ ହରିଲୁଟ୍ର ଗୋଟେ ପର୍ଦ୍ଦାଫାଶ ହୋଇଛି ଏବଂ ମଧ୍ୟ ଆରଟି ତଥ୍ୟରେ ଯାହା ସୂଚନା ମିଳୁଛି ଯେ ପାଖାପାଖି 16 କୋଟି ଟଙ୍କାର ଏ ଅର୍ଥ ହରିଲୁଟ୍ ହୋଇଥିବା ଯାହା ତଥ୍ୟ କହୁଛି। କିନ୍ତୁ ଯଦି ଆମେ ଦେଖିବା ଯେ ରସୁଲପୁର ବ୍ଲକରେ ଯେଉଁ ତଥ୍ୟଟି ଆସିଛି, ଗୋଟିଏ ବ୍ଲକ ପାଇଁ ମଗାଯାଇଥିଲା ପାଖାପାଖି 23ଟି ପଞ୍ଚାୟତ ଏବଂ 23ଟି ପଞ୍ଚାୟତରେ ଯେଉଁ ଚାଷୀମାନେ ପାଇଛନ୍ତି ମୁଗ ବିହନ ଯେଉଁ ପାଇଛନ୍ତି, ସେମାନଙ୍କର ପ୍ରାପ୍ୟ ରହୁଛି ଯେଉଁ ଗୋଟେ ଏକରରେ ପାଖାପାଖି 8 କେଜି ବିହନ ଦେବା ପାଇଁ, କିନ୍ତୁ ତାଙ୍କୁ ମିଳିଛି ମାତ୍ର 4 କେଜି, ଅର୍ଥାତ୍ ଗୋଟିଏ ପ୍ୟାକେଟ୍। ତେବେ ଆଉ ଯେଉଁ 4 କେଜି ତାହା ଯେଉଁ ସଂସ୍ଥା ଦେଉଥିଲା, ସେ ସଂସ୍ଥା ହୁଏତ ହଡ଼ପ କରିଥାଇପାରେ। କିନ୍ତୁ ଏ ଯେତେବେଳେ ସମ୍ବନ୍ଧରେ ଆମେ ଯେତେବେଳେ ରହିଛନ୍ତି ଜିଲ୍ଲା କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ସମାନ ଉତ୍ତର ଦେଇଛନ୍ତି ଯେ ଯେଉଁମାନଙ୍କର ଏକର ଇଚ୍ଛା ଏକର ପିଛା ତାଙ୍କୁ 8 କେଜି ବିହନ ଦେବା ପାଇଁ ମଧ୍ୟ ପ୍ରାପ୍ତ ରହିଛି ଏବଂ ଦିଆଯାଇଛି ମଧ୍ୟ, ଯାହା ତଥ୍ୟ କହୁଛି। ଯଦି ଦେଖିବା ଟୋଟାଲ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ପାଖାପାଖି 18,500 ହେକ୍ଟର ବର୍ତ୍ତମାନ ମୁଗ ଚାଷ କରିଛନ୍ତି ବୋଲି ଯାହା ତଥ୍ୟ ପ୍ରମାଣ କହୁଛି ଏବଂ ଯେଉଁଥିରେ ସମସ୍ତ ଚାଷୀଙ୍କୁ ମଧ୍ୟ 8 କେଜି ଲେଖା ମଧ୍ୟ ଦିଆଯାଇଛି ଏବଂ ତଥ୍ୟ କହୁଛି। କିନ୍ତୁ ପ୍ରକୃତରେ ଚାଷୀମାନେ 8 କେଜି ଲେଖା ପାଇନାହାନ୍ତି, ପାଇଛନ୍ତି କେତେ ନା ମାତ୍ର 4 କେଜି ଲେଖା ପାଇଛନ୍ତି। ଆଉ 4 କେଜି ଯେଉଁମାନେ ଚାଷୀମାନେ ପାଇନାହାନ୍ତି ବା କିନ୍ତୁ ଖାତା କହୁଛି 4 କେଜି ଚାଷୀ ପାଇଛନ୍ତି, କିନ୍ତୁ ତଥ୍ୟ କହୁଛି 40 କେଜି, 80 କେଜି, 60 କେଜି ଏମିତି ସବୁ ପାଇଥିବାର ଯାହା ରସୁଲପୁର ବ୍ଲକ ଯେଉଁ ତଥ୍ୟ ମଗାଇଥିଲା ଆରଟିଆଇ ତଥ୍ୟ ବା ସୂଚନା କର୍ମ ତଥ୍ୟ ଦ୍ୱାରା ଯାହା ସାମ୍ନାକୁ ଆସିଛି। କିନ୍ତୁ ଯଦି ଗୋଟିଏ ବ୍ଲକର ଏଭଳି ତଥ୍ୟ ଆସୁଛି ସାମ୍ନାକୁ ମନୋଜ, ଦେଖନ୍ତୁ ଯଦି ଯାଜପୁର ଜିଲ୍ଲାର ପାଖାପାଖି 10ଟି ବ୍ଲକ କଥା କହିବା, ତେବେ 10ଟି ବ୍ଲକର ଚାଷୀ ପାଖାପାଖି ଯଦି ଟୋଟାଲ ଜିଲ୍ଲାର ଚାଷୀ ଫାର୍ମ ଦେଖିବା, ତାହେଲେ 32,474 ଜଣ ଚାଷୀ ରହୁଛନ୍ତି। ତେବେ ଏମାନେ କେତେ ଲେଖା ପାଇଛନ୍ତି ପ୍ରକୃତରେ? ତାମାନେ ଯଦି ଏମାନେ 4 କେଜି ଲେଖା ପାଇଛନ୍ତି, ବାକି ବିହନ କିଏ ନେଲା କିଏ? ଏବଂ ଏଇ ଯେଉଁ ବିହନ ପଛରେ ଯେଉଁ ପଇସା ଆସିଥିଲା, ସେ ପଇସାକୁ ଖାଇଲା କିଏ? ଏବଂ ତାଠୁ ବଡ଼ କଥା ହେଉଛି ଚାଷୀମାନଙ୍କ ପାଇଁ କେବଳ ବିହନ ନୁହେଁ, ସାର ମଧ୍ୟ ଆସିଥିଲା, ସେ ସାରକୁ ମଧ୍ୟ ଦିଆଯାଇନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଚାଷୀଟିଏ ବହୁତ ପରିଶ୍ରମ କରୁଛି ଏବଂ ଚାଷ ପାଇଁ ବହୁତ କଠିନ ପରିଶ୍ରମ କରୁଛି, କିନ୍ତୁ ତାର ଲାଭ ଉଠେଇ ପାରୁନି, ସରକାରୀ ଯୋଜନା।
ଆସୁଛି କିନ୍ତୁ ସରକାର ଯୋଜନା ପହଞ୍ଚି ପାରୁନି। କୋଉଠି ନା କୋଉଠି ବାଟରେ ଟିକେ ବାଟ ବଣା ହେଉଛି ଏବଂ ଯେଉଁ ଅର୍ଥକୁ ହରିଲୁଟ କରାଯାଉଛି, ତାର ଯେଉଁ ପ୍ରଚ୍ଛଦ ପଟ ଯିଏ ରହିଛନ୍ତି, ଯେଉଁ ବାବୁମାନେ ରହିଛନ୍ତି ବା ତାଙ୍କୁ ମଧ୍ୟ ଧରିବା ଆବଶ୍ୟକତା ରହିଛି ଏବଂ ତଦନ୍ତ ପରିସର।
ବିଲକୁଲ ସୁରେନ୍ଦ୍ର, ଯୋଉ ଏଇ ଧାଡ଼ିଟା ହିଁ ସବୁ କିଛି ସ୍ପଷ୍ଟ କରୁଛି ଯେ ସମ୍ପୃକ୍ତ ସଂସ୍ଥା ଏବଂ କୃଷି ବିଭାଗର ଜାଣତରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ କରାଯାଉଛି ଏବଂ ଚାଷୀଙ୍କ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି। ସରକାରୀ ଯୋଜନା ଯେଭଳି ଭାବେ କରାଯାଉଛି, ଚାଷୀ ତାର ସୁଫଳ ପାଇବା କଥା, ଚାଷୀ ସେଥିରୁ ଉପକୃତ ହେବା କଥା ଏବଂ ଯେତେବେଳେ ଏଇଭଳି ଢଙ୍ଗରେ ବାଟମରଣା କରାଯାଉଛି, ଇଏ ଟିକସଦାତାଙ୍କର ପଇସା ଚାଷୀଙ୍କ ହିତରେ ଲାଗିବା କଥା, ରାଜ୍ୟ ରାଜକୋଷରୁ ଏଇ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏଭଳି ଭାବେ ଅନିୟମିତତା ସବୁ ଯୋଜନାରେ ପାଣି ପଶେଇ ଦେଉଛି। ଏ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ ଏବଂ ଏ ଦିଗରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁମାନେ ଦୋଷୀ, ଯେଉଁମାନେ ଅନିୟମିତତା କରିଛନ୍ତି, ସେମାନଙ୍କ ବିରୋଧରେ ଦଣ୍ଡବିଧାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।